ସମଲେଶ୍ୱରୀ କେ। ବୋଲ ବୀର ହନୁମାନ ବୀର କେ।
ଟିକେ ସାଇଡ୍ ହୁଅ ତ, ଫଟୋଟେ ନାଇଁ ହେବା। ଟିକେ ସାଇଡ୍।
ତାଲି ଟିକେ ମାର, ତାଲି ଟିକେ ସମସ୍ତେ।
ତାଲି ମାର, ତାଲି ମାର।
ତାଲି ମାର ଟିକେ, ୱେଲକମ୍ କର।
ଗାଁର ପ୍ରସେସନ୍ କରିକିରି ଆଣିଲେ ଏବଂ ଅଭୂତପୂର୍ବ ଏଇ ସ୍ୱାଗତ ସମ୍ବର୍ଦ୍ଧନା। ସେଥିର୍ଲାଗି ଡଡ଼ଙ୍ଗାପାଲିର ସବୁ ଗାଁବାସୀଙ୍କୁ ମୋର ହୃଦୟର ସହିତ ମୁଇଁ କୃତଜ୍ଞତା ଜଣାଉଛେ ଯେ ଡଡ଼ଙ୍ଗାପାଲିରେ ଏଇଭଳିଆ ଗୋଟେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ହେବା ବୋଲି ମୁଁ ଆଶା ନାଇଁ କରିଥି, କିନ୍ତୁ ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ଏଇ ପ୍ରକାର ଉଦ୍ଦୀପନା ଦେଖିକିରି ବହୁତ ଖୁସି ଲାଗିଲା ଯେ ଗାଁରେ ଆପଣମାନଙ୍କର ସାଙ୍ଗେ ଯେନ୍ ସମ୍ପର୍କ ଥିଲା, ଆଜି ବି ସେ ସମ୍ପର୍କ ଅଛି ଏବଂ ଆପଣମାନେ ମୋତେ ଯେତିକି ଭଲ ପାଉଥିଲେ ସେତିକି ଆଜି ବି ଭଲ ପାଉଛନ୍, ଜାଣିକରି ମୋତେ ବହୁତ ଭଲ ଲାଗିଲା। ଏବଂ ଆଜି ସ୍ୱାସ୍ଥ୍ୟ ଉପକେନ୍ଦ୍ରର ତ ଆରମ୍ଭ ହେଇଯାଇଛେ କାମ, ଆପଣମାନଙ୍କର ଖୁବ୍ ଶୀଘ୍ର ଆମେ ସମାପନ କର୍ମୁ। ଏବଂ ସବୁଠୁ ବଡ଼ କଥା, ମୋର୍ ନିକେ କଣ୍ଟିନ୍ୟୁଅସଲି 2 ବର୍ଷ ହେଲା ଆମର ଭାଇମାନେ ଯାଇକିରି କହିଥିଲେ ଯେ ଆମେ ଡଡ଼ଙ୍ଗାପାଲିରୁ ସିଧା ମେନ୍ ରୋଡ଼କେ, କେନାଲ ରୋଡ଼କେ ଗୋଟେ ବ୍ରିଜ୍ କରବାର୍ ଲାଗି, ଏବଂ ସେଇଟା ବି ଶୁଭ ହେଇସାରିଛେ। ଆପଣମାନଙ୍କର ଅଲରେଡ଼ି କାଗଜପତ୍ର ହେଇକରି।
ହୁଲାହୁଲି, ହୁଲାହୁଲି।
ଏଇଟା ଗୋଟେ ଚୁକ୍ତି ହେଲା ଆମ ବ୍ରିଜ ହେବା ବୋଲିକିରି। ଆମ ଗ୍ରାମବାସୀ ଆଉ ମ୍ୟାଡ଼ାମଙ୍କର ମଧ୍ୟରେ ଗୋଟେ ଚୁକ୍ତି ହେଲା। ସେଟା ବାଧ୍ୟ ହେଇକିରି କେମିତି କରିବେ ଜଲ୍ଦି।
ବହୁତ ଜଲ୍ଦି, ବହୁତ ଜଲ୍ଦି ଆପଣଙ୍କର ନେକ୍ସଟ କ୍ଲୋଜରରେ ଆମେ ମେ ମାସେ ଯେନ୍ କ୍ଲୋଜର ହେବା କାମ ଆରମ୍ଭ କରମୁ। ଏଇଟା ଆପଣମାନଙ୍କୁ 100% ପ୍ରତିଶ୍ରୁତି ଦେଇକିରି ମୁଇଁ ଯାଉଛେ। ନେକ୍ସଟ କ୍ଲୋଜରରେ ଏନି ହାଉ ଆପଣଙ୍କର କାମ ହେବା। ଏବଂ ମୁଇଁ ବି ଦେଖୁଛେ, ଯଦି 8 ଦିନ ଭିତରେ ଆମର ଟେଣ୍ଡର ବାହାରବାର ତ ଆମେ ଚାଲିଛେ ପ୍ରକ୍ରିୟା, ରେଙ୍ଗାଲି ବ୍ରିଜ ଏବଂ ଡଡ଼ଙ୍ଗାପାଲି ବ୍ରିଜ ଦୁହିତିର ଟେଣ୍ଡର ପ୍ରକ୍ରିୟା ସାରିଦେମା ବୋଲି ମୁଇଁ ଆଶା କରୁଛେ, ଯେନ୍ଟାକି ଆପଣମାନଙ୍କର ଲାଗି ବହୁତ ଖୁସିର କଥା, ମୋର ଲାଗି ବହୁତ ଖୁସିର କଥା। ଆମେ ଯେତେବେଳେ ପ୍ରତିଶ୍ରୁତି ଦେଇକିରି ଯାଉଛୁ ଗୋଟେ ଗାଁରେ, ସେଇ ପ୍ରତିଶ୍ରୁତି ପାଳନ କରବାର ଲାଗି ମୁଇଁ ସବୁବେଳେ ତତ୍ପର ହେଇକି ରହିସି ଯେ ମୋର ଗ୍ରାମବାସୀ ଯେନ୍ ଆଶା କରିଥିସନ୍, ଯେନ୍ ବିଶ୍ୱାସ ରଖିଥିସନ୍, ସେ ଆଶା ଭରସାକେ ମୁଇଁ କେନ୍ତା କରି ଅତୁଟ ରଖିପାରମି, ସେଥିର୍ଲାଗି ସବୁବେଳେ ମୁଇଁ ଚେଷ୍ଟା କରସି। ଏବଂ ଦେଖୁଛେ ଯଦି 10-11 ତାରିଖ ଭିତରେ ଆମର ଯଦି କୋଡ୍ ଅଫ୍ କଣ୍ଡକ୍ଟ ଲାଗିଯିବା, ତାର ପୂର୍ବରୁ ଯଦି ଆମେ କରିପାରମା ବୋଇଲେ ବହୁତ ଖୁସିର କଥା ହେବା। କିନ୍ତୁ ମୁଇଁ ପ୍ରତିଶ୍ରୁତି ଦଉଛେ, ନେକ୍ସଟ କ୍ଲୋଜରରେ ଏନି ହାଉ ଆପଣଙ୍କର ବ୍ରିଜ କରାହେବା। ଏଇଟା ଆଜି ପ୍ରତିଶ୍ରୁତି।
ଜିନ୍ଦାବାଦ, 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 ଜିନ୍ଦାବାଦ,
ଚିହ୍ନ ଜିନ୍ଦାବାଦ, ଚିହ୍ନ ଜିନ୍ଦାବାଦ,
ଆଉ ଯେନ୍
ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଉ ଯେନ୍ କେନାଲର ରାସ୍ତା କହୁଛନ୍, ସେଟା ଆମେ ତ କଥା ହେଇସାରିଛୁ। ଭାଇମାନେ ଯାଇଥିଲେ, ମୋର୍ ସାଙ୍ଗେ କଥା ହେଇଥିଲେ। ସେ କେନାଲର ରାସ୍ତା ବି ଆମେ କିଛି ରିପେୟାର କରିଦେମା ଏବେ, ଯେନ୍ଥିରେ କି ଆପଣମାନେ ସୁବିଧାରେ ଯା ଆସ କରିପାରିବେ, ସେଇଟା ବି ଆମେ ଚିନ୍ତା ରଖିଛୁ। ଏବଂ ବାଇପାସ୍ ରାସ୍ତାର ଯେନ୍ଟା କହୁଥିଲେ ବିଷ୍ଣୁ ବାବୁ, ସେ ବାଇପାସ୍ ରାସ୍ତାର ଲାଗି ଆମେ କର୍ମା, ନିହାତି ଭାବରେ କର୍ମା ଆପଣମାନଙ୍କର ବାଇପାସ୍ ରାସ୍ତା, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ। ଯେତେବେଳେ ମୁଇଁ ଡଡ଼ଙ୍ଗାପାଲି ରୋଡ଼ କରାହେଲା, ତାର ପୂର୍ବରୁ ଆସିଥିଲି, ଆପଣମାନଙ୍କୁ ସମସ୍ତଙ୍କୁ କହିକିରି ଯାଇଥିଲି, ଗାଁକେ ଆସିଥିଲି ଯେ ମୁଇଁ ଚେଷ୍ଟା କରୁଛେ ଏନି ହାଉ ଆପଣଙ୍କର ଗାଁର ରାସ୍ତା ହେବା, ଯେନ୍ଟାକି ଅତି ଦୁଃଖର କଥା, ଆପଣଙ୍କର ଗାଁକେ ରାସ୍ତା ନାଇଁନ। ଏବଂ ଜଷ୍ଟ 15 ଦିନ ପରେ ପରେ ଆମେ କାମ ଆରମ୍ଭ କଲୁ। ତ ଆପଣମାନଙ୍କୁ ଯାହା ବି ସମସ୍ୟା ରହିଛି, ମୁଇଁ ଆପଣଙ୍କର ବିଧାୟିକା କରବାର ମୋର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି, କାରଣ ଆପଣମାନେ ମୋତେ ଭୋଟ ଦେଇକି ଜିତେଇଛନ୍ ଏବଂ ମୋର ସବୁବେଳେ ଆପଣମାନଙ୍କ ପ୍ରତି ସେଇ ସମର୍ପିତ ଭାବନା ଅଛି ଏବଂ ସେଇ ସମର୍ପିତ ଭାବନାରେ ମୁଁ ସବୁବେଳେ କାମ କରୁଛେ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ବି ଧନ୍ୟବାଦ ଦେମି ଯେ ଯେତେବେଳେ ମୁଇଁ ଯାହା ପ୍ରସ୍ତାବ ରଖିଛେ, ସେ ସବୁ ପ୍ରସ୍ତାବକେ ଗ୍ରହଣ କରିଛନ୍ ଏବଂ ଆପଣମାନଙ୍କୁ ଦେଇଛନ୍। ଏଇଟା ତାଙ୍କୁ ବି ଧନ୍ୟବାଦ, ଓଡ଼ିଶା ସରକାରଙ୍କୁ ବି। ଆଜି ଆଉ ଗୋଟେ ମେନ୍ ହସ୍ପିଟାଲ ଆମେ ଯେନ୍ଟା କରବାର୍ ଲାଗି ଚାହୁଁଛୁ, ସେଥିର୍ ବି ପ୍ରପୋଜାଲ ଦିଆହେଇଛି, ଲସ୍ତଲାରେ ଗୋଟେ ଏବଂ ଖରମୁଣ୍ଡାରେ ଗୋଟେ। ଏଇଟା ଆପଣଙ୍କର ଗୋଟେ ହେବା ଏବଂ ଖରମୁଣ୍ଡାରେ ଆଉ ଗୋଟେ ମୁଖ୍ୟ PHC ମାନେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର କରବାର୍ ଲାଗି ବି ଗଭର୍ଣ୍ଣମେଣ୍ଟକେ ପ୍ରପୋଜାଲ ଦିଆହେଇଛେ। ଦୁଇଟା ସ୍ୱାସ୍ଥ୍ୟ କେନ୍ଦ୍ର ଯଦି ହେଇପାରବା, ଆମେ ଖରମୁଣ୍ଡା ପଞ୍ଚାୟତ ଏବଂ ଆଖର ପାଖର ବି ଦୁଇ ତିନିଟା ପଞ୍ଚାୟତ ତାଙ୍ଗରପାଲିନୁ ଏତ୍କି ଦୂର ତକ ଆପଣମାନେ ସୁବିଧାରେ ସମସ୍ତେ ସ୍ୱାସ୍ଥ୍ୟର ଆଉ କୌଣସି ସମସ୍ୟା ନାଇଁ ରହେ, ଯେହେତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଇନ ବହୁତ ବେମାର ଛେମାର ଲୋକଙ୍କୁ ହଉଛି, ସେଥିର୍ଲାଗି ବୋଲିକିରି ଦୁଇଟା ଯଦି ରହିବା, ମୁଖ୍ୟ PHC ରହିବା ଏବଂ ଆମର ଇନର ଯେନ୍ ସ୍ୱାସ୍ଥ୍ୟ କେନ୍ଦ୍ରଟା ରହିବା, ଦୁଇଟା ପରସ୍ପର ସଂଯୋଗ କରିକିରି ଆମର ବହୁତ ସୁବିଧା ହେଇପାରବା। ସ୍ପେସିଆଲିଷ୍ଟ ଡାକ୍ତରମାନେ ବି ଆସିକି ରହିପାରିବେ, ଭଲ ଡକ୍ଟର ବି ଆସିକି ରହିପାରିବେ, ଯେନ୍ଥିରେ କି ଆପଣମାନେ ଦୂରକେ ଯିବାର ଲାଗି ନାଇଁ ପଡ଼େ। ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତ ଆପଣମାନଙ୍କର ଦିଆ ହେଇଛେ, ଯେନ୍ଥିର୍ ଲାଗି ଆପଣମାନେ ଉପକୃତ ପାଇବେ। ଏବଂ ଆଜି କାଲି ଆମେ ଆପଣମାନଙ୍କୁ ରାସନ କାର୍ଡ଼ର ବି 1000 ଟଙ୍କା ଲେଖା ବଣ୍ଟନ କରମୁ ଆଉ ବେଗ୍ ଦୁଇଟା ଲେଖା ବଣ୍ଟନ କରାହେବା। ତାର ସାଙ୍ଗେ ଯେତେ SHG ମା ମାନେ ଅଛନ୍, ତାଙ୍କୁ ବି 1000 ଟଙ୍କା ଲେଖା ଶାଢ଼ୀ ଘିନବାର ଲାଗି ବଣ୍ଟନ କରାହେବା ଏବଂ।